ଏଇଠି ଦେଖନ୍ତୁ, ମୁଁ ସବୁ ଶିବରାତ୍ରି ବା ଜାଗରର ସବୁ ସାମଗ୍ରୀ ରଖିଛି। ଏଇଠି ମୁଁ 3ଟି ଦୀପ ନେଇଛି। କେତେ ବଢ଼ିଆ ହେଇଛି ଦୀପ ଦେଖନ୍ତୁ। ଟିକେ ବଡ଼ ବଡ଼ ଦୀପ ଆଣିଥିଲି, ପିତ୍ତଳର ଦୀପ। ଏଇଟା ତ ମୁଁ ଘରେ ସବୁଦିନ ଏମିତି ମାନେ କର୍ପୂର ଆଉ ଦୀପ ଜଳାଏ। ଏଇଟା ଠାକୁରଙ୍କ ପାଖରେ ଦିଏ। ଏଇଟା ଚନ୍ଦନ କାଠ ପେଡ଼ି, ଏଇଟା ଗୋଟେ ପିତ୍ତଳ ଥାଳି ଆଉ ଧୂପ ବତୀ, ଦିଆସିଲି। ଏଇଟା ମୁଁ ତେଲ ଗୋଟେ ରଖିଛି ଆଉ ଗୋଟେ ଘିଅ ରଖିଛି। ମୁଁ ଦୁଇ ଝିଅଙ୍କ ପାଇଁ ତେଲରେ ଜାଳେ ଆଉ ମୋ ସ୍ୱାମୀଙ୍କ ପାଇଁ ଦୀପ ଘିଅରେ ଜାଳେ। ଆଉ 5 ପ୍ରକାର ମୁଁ ଫଳ ନେଇଥିଲି, ନଡ଼ିଆ, କଦଳୀ, ସେଟା କ'ଣ ଯେଉଁ କମଳା ଆଉ ସେଉ ଏମିତି ନେଇଥିଲି। ବୁଟ ଭିଜେଇକି ରଖିଥିଲି ଆଉ ବେଲ ଗୋଟେ ନେଇଥିଲି ଘଟ ଉପରେ ରଖିବା ପାଇଁ। ଏଠି ମୁଁ ଦୀପ ସଜାଡ଼ୁଛି। ମୋତେ ପୂଜା କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଘରେ ଦୀପ ଜାଳେ। ବହୁତ ଜଣ ମନ୍ଦିରରେ ଜାଳନ୍ତି, କିନ୍ତୁ ମୁଁ ଘରେ ଦୀପ ଜାଳେ। ଏଠି ମୁଁ ପୂଜା ସାରି ଦେଇଛି। ଶିବଙ୍କୁ ଦେଖନ୍ତୁ, ମୁଁ ଏଇଟା ଏଠି ଯେ ସାଇ ମନ୍ଦିର ଅଛି ସେଇଠୁ ମୁଁ ମାର୍ବଲର ଏଇ ମୂର୍ତ୍ତିଟା ନେଇକି ଆସିଥିଲି।
ରବିଜ୍ୟୋତି ଚନ୍ଦ୍ର ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ସମସ୍ତ ମୋହର ଦୀପ ଦୀପୟं ପ୍ରତିପୂଜ୍ୟତାम्। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ॐ त्र्यम्बके यजामहे सुगन्धि पुष्टिवर्धनम् उर्वारुकमिव बन्धनान् मृत्युमुक्षीयमामृतात्। ॐ भोलेनाथ।
ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ମୁଁ ଆଜି ଶିବରାତ୍ରି ବା ଜାଗର ବ୍ଲଗ୍ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ। ଏଠି ଦେଖନ୍ତୁ, ପୂଜା ମୋର କେତେ ବଢ଼ିଆ ମୁଁ କରିଛି। ଆପଣମାନେ ସବୁ କମେଣ୍ଟରେ ଜଣାଇବେ କେମିତି ଲାଗିଲା ପୂଜା। ଏଇଟା ଆମେ ଗାଡ଼ିରେ ଯାଉଛୁ ମନ୍ଦିର। ତାପରେ ମୁଁ ଯାଇଥିଲି। ଏଠି ହାତରେ ଟିକେ କ୍ଷୀର ନେଇକି ଯାଇଥିଲି ମୁଁ। ଆମର ତ ଶିବଙ୍କ ଉପରେ ଏମିତି ଡାଇରେକ୍ଟ ଆମେ ଢାଳୁନା, ଆମେ ମୋ ବ୍ରାହ୍ମଣଙ୍କୁ ଦେଇଥିଲି, ସିଏ ଢାଳି ଦେଇଥିଲେ। ମନ୍ଦିର ଆମର ଏଠୁ ବହୁତ ପାଖରେ। ମୁଁ ସେଠି ଦୀପ ସଜାଡ଼ି, ବେଶୀ ଭିଡ଼ ନଥିଲା, ଦୀପ ସଜାଡ଼ିକି ସେଠି ବି ଦୀପ ଦୁଇଟା ଜାଳିଥିଲି। ଆପଣମାନଙ୍କ ଭଲ ପାଇବା ଯଦି ଏମିତି ଆଗକୁ ରହିବ, ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ନମସ୍କାର।